ଉତ୍କଳ ବିଶ୍ୱବିଦ୍ୟାଳୟରେ ଥମୁନି ଛାତ୍ର ଅସନ୍ତୋଷ। ୟୁନିଭର୍ସିଟିରେ ବିଭିନ୍ନ ଦୁର୍ନୀତିକୁ ନେଇ କୁଳପତିଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। ସୋମବାର କୁଳପତି କାର୍ଯ୍ୟାଳୟକୁ ଆସିବା ବେଳେ ତାଙ୍କୁ ଘେରାଉ କରିବା ସହ କାର୍ଯ୍ୟାଳୟ ଭିତରକୁ ଯିବାକୁ ଦେଇନାହାନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ୟୁନିଭର୍ସିଟିରେ ବିଭିନ୍ନ ଦୁର୍ନୀତିକୁ ନେଇ କୁଳପତିଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। ସୋମବାର କୁଳପତି କାର୍ଯ୍ୟାଳୟକୁ ଆସିବା ବେଳେ ତାଙ୍କୁ ଘେରାଉ କରିବା ସହ କାର୍ଯ୍ୟାଳୟ ଭିତରକୁ ଯିବାକୁ ଦେଇନାହାନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପୁଣି ଥରେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଅସନ୍ତୋଷ କଣ ପାଇଁ?
ସେଇ ଦେଖନ୍ତୁ ବନ୍ଦିତା, ସମାନ ଘଟଣା ଯାହା ରହୁଛି ଯେ ରମାଦେବୀ ବିଶ୍ୱବିଦ୍ୟାଳୟକୁ ବାଣୀବିହାର କ୍ୟାମ୍ପସରେ ଜାଗା ଦେବା ମାମଲାକୁ ନେଇ ଆଜି ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଗତ 4 ଦିନ ହବ କୁଳପତି ବାଣୀ ଉତ୍କଳ ବିଶ୍ୱବିଦ୍ୟାଳୟ ନଥିବାରୁ ଆଜି ଫେରିଛନ୍ତି। ଆଜି ମଧ୍ୟ ସେମାନେ କୁଳପତିଙ୍କୁ ଯାହା ସେମାନେ ଅନୁରୋଧ କରୁଛନ୍ତି, କୁଳପତି ଶିକ୍ଷା ବିଭାଗକୁ ଚିଠି ଲେଖି ଦିଅନ୍ତୁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଗୋଟିଏ ଇଞ୍ଚ ଜାଗା ମଧ୍ୟ ରମାଦେବୀ ବିଶ୍ୱବିଦ୍ୟାଳୟକୁ ଦିଆଯିବ ନାହିଁ, ସେଥିରେ ସମସ୍ୟାର ସମାଧାନ ହୋଇଯିବ। ଯଦି କୁଳପତି କେବଳ ଲେଖି ଦିଅନ୍ତି ଉଚ୍ଚଶିକ୍ଷା ବିଭାଗକୁ ଯେ ବାଣୀବିହାରରେ ଯେଉଁ ଜାଗା ରହିଛି ତାହା ବାଣୀବିହାରର ଅନ୍ୟାନ୍ୟ କ୍ୟାମ୍ପସର ବୃଦ୍ଧି ପାଇଁ, ଉନ୍ନତି ପାଇଁ କାମରେ ଲାଗିବ, ତେବେ କୌଣସି ପ୍ରକାର ଜାଗା ଏଠି ଖାଲି ନାହିଁ, ତେବେ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ଏପର୍ଯ୍ୟନ୍ତ କୁଳପତି କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି, କୁଳପତିଙ୍କୁ ମୌନ ରହିଛନ୍ତି। ତେବେ କୁଳପତି ମୌନ ରହିବା ଯୋଗୁଁ ହିଁ ସମସ୍ତ ଛାତ୍ର ଗୋଷ୍ଠୀ ଆମେ ଯଦି କହିପାରିବା ଯେ
ନିରୁପମା, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଯୋଉ ଅସନ୍ତୋଷ ରହିଛି ଧୀରେ ଧୀରେ ବଢିବାରେ ଲାଗିଛି, ଏନେଇକି କୁଳପତି କିଛି ପ୍ରତିକ୍ରିୟା ରଖିଛନ୍ତି କି ଯେ ସେ କିଛି କମିଟିର ଗଠନ କରିବେ କିମ୍ବା ଏ ନେଇକି ଅଧିକ ଆଲୋଚନା କରିବେ ଛାତ୍ରଛାତ୍ରୀଙ୍କ ସହ?
ଦେଖନ୍ତୁ, କୁଳପତି ସମ୍ପୂର୍ଣ୍ଣ ଭାବେ ମୌନ ରହୁଛନ୍ତି, ଯାହାକୁ ନେଇ ହିଁ କ୍ୟାମ୍ପସରେ ଅଶାନ୍ତି ବୃଦ୍ଧି ପାଇବାରେ ଲାଗିଛି। ଆମେ ଯଦି ସିଧାସଳଖ କହିବା, ଆଜି ସକାଳୁ ଦୁଇଟି ଛାତ୍ର ଗୋଷ୍ଠୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଥମୁନି ଛାତ୍ର ଅସନ୍ତୋଷ, ୟୁନିଭର୍ସିଟିର ବିଭିନ୍ନ ଦୁର୍ନୀତିକୁ ନେଇ ଆଜି କୁଳପତିଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବରକୁ ଆସିବା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ। ରାଜଧାନୀରେ ବିକ୍ଷୋଭ କରିଛନ୍ତି ବିଜେପି କର୍ମୀ। ଶିଶୁଭବନ ଛକରେ ବିଜେପି କର୍ମୀ ବିକ୍ଷୋଭ କରିଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି ଏବଂ ରାଜଧାନୀରେ ବିକ୍ଷୋଭ ଦେଖିବାକୁ ମିଳିଛି ଶିଶୁଭବନ ଛକରେ। ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଜୋର ଧରିଛି କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବି ଏବଂ ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ରାଜଧାନୀରେ ବିଜେପି କର୍ମୀମାନେ ବିକ୍ଷୋଭ କରିଛନ୍ତି ଏବଂ ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସୁମନ୍ତ, ଆପଣ ପାଖକୁ ଯିବାକୁ ଚାହିଁବି, ବର୍ତ୍ତମାନ କେମିତି କଣ ସ୍ଥିତି ଅଛି, କଣ ଦାବି ରହୁଛି?
ବନ୍ଦିତା, ଦେଖୁଛନ୍ତି ସ୍ପଷ୍ଟ ଚିତ୍ର, କାରଣ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦାବିରେ ବିଜେପି ରାଜରାସ୍ତାକୁ ଆସିଛି। ଦେଖୁଛନ୍ତି ନବୀନ ନିବାସ ପରିସରର ଦୃଶ୍ୟ, କାରଣ ସିଧାସଳଖ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ସିଧାସଳଖ ଆସିଥିଲେ ମାଷ୍ଟର କ୍ୟାଣ୍ଟିନ୍, ସେଠୁ ଆସିଥିଲେ ରାଜମହଲ ଛକ, ଶିଶୁଭବନ ଛକ, ଫରେଷ୍ଟ ପାର୍କ ଦେଇକରି ବିଜେପିର ନେତାମାନେ କର୍ମୀମାନେ ସିଧାସଳଖ ମୁହାଁଇଥିଲେ ନବୀନ ନିବାସକୁ। ସ୍ପଷ୍ଟ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରହିଛି ନବୀନ ନିବାସର ଚିତ୍ର, କାରଣ ଏଇଠି ପୋଲିସ ତାଙ୍କୁ ଘେରାଉ କରିଥିବା। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବାରେ ଆପଣମାନେ ରାଜରାସ୍ତାକୁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରହିବ, କ'ଣ କହିବେ ଆଜ୍ଞା?
ଆଜି ପର୍ଯ୍ୟନ୍ତ ସରକାର କାହିଁ ଶୋଇଛନ୍ତି? ଏଇ ଦିନକୁ ଦିନ ଜନସାଧାରଣ ଚାହିଁବାକୁ ଚାହୁଁଛନ୍ତି ଯେ ନବୀନ ସରକାର କାହିଁ ଘରେ ବସିକି ଲୁଚିଛନ୍ତି? ବାହାରି ଆସନ୍ତୁ, ଜବାବ ଦିଅନ୍ତୁ ଏଠି।
ଆଜି ବାଲେଶ୍ୱରରେ ଅଣ୍ଡାମାଡ଼ ହେଲା। ସାମାନ୍ୟ ଅଣ୍ଡାମାଡ଼କୁ ନେଇକି ଗୋଟେ ନାରୀକି 307 ଦଫାରେ ତାକୁ ଗିରଫ କରାଗଲା, କିନ୍ତୁ ସେଇ ନାରୀକି ଉଲଗ୍ନ କରିକି ମାଡ଼ ମାଇଲେ ବିଜେଡି ଗୁଣ୍ଡା ତାଙ୍କୁ।
କୁନ୍ଦୁଲି ହତ୍ୟା, କୁନ୍ଦୁଲି ଝିଅର ହତ୍ୟା ଏ ଶତାବ୍ଦୀର ସବୁଠୁ ନଗ୍ନ କଥା, ଜଘନ୍ୟ କଥା। କୁନ୍ଦୁଲି ହତ୍ୟା ଘଟଣାର ଆଜି ପର୍ଯ୍ୟନ୍ତ ପର୍ଦ୍ଦାଫାଶ କରିପାରିନାହାନ୍ତି ଏ ସରକାର। ତାଠୁ ଲଜ୍ଜାର କଥା କିଛି ନାହିଁ। ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେବାର ଆବଶ୍ୟକତା ଅଛି।
ସୁମନ୍ତ, ସେ ଭିଜୁଆଲ ବର୍ତ୍ତମାନ ଦେଖି ହେଉଛି ଶିଶୁଭବନ ଛକରେ ବିଜେପି କର୍ମୀମାନେ ଯେଉଁ ବିକ୍ଷୋଭ କରୁଛନ୍ତି ଏବଂ ସେମାନଙ୍କର ସେ ଯେଉଁ ଅସନ୍ତୋଷ ରହିଛି ତାକୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖି ହେଉଛି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ। ପୋଲିସ ମଧ୍ୟ ମୁତୟନ ଅଛନ୍ତି, ସେମାନଙ୍କୁ ସବୁ ପ୍ରକାର ଚେଷ୍ଟା କରାଯାଉଛି ଘୋଡ଼ାଇବାକୁ, କେମିତି ନବୀନ ନିବାସ ପାଖକୁ ସେମାନେ ଯାଇ ନ ପାରିବେ ତା ପୂର୍ବରୁ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ପୋଲିସ। ଏବଂ ରାଜଧାନୀରେ ବିକ୍ଷୋଭ ଦେଖିବାକୁ ମିଳିଛି କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଏହି ବିକ୍ଷୋଭ ବର୍ତ୍ତମାନ ବିଜେପି କର୍ମୀଙ୍କର ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ। ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ବିଜେପି କର୍ମୀମାନେ ସେମାନଙ୍କର ଦାବିରେ ଅଟଳ ରହିଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି। ସିଧାସଳଖ ସେ ଭିଜୁଆଲ ଦେଖୁଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହୁଛି ନବୀନ ସରକାର କେମିତି ନିଜ ପଦରୁ ଓହରନ୍ତୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେମାନେ ଦାବି ରଖିଛନ୍ତି। ଏବଂ ବର୍ତ୍ତମାନ ପୁଣି ଥରେ ସେଇ କୁନ୍ଦୁଲି ପୀଡ଼ିତାଙ୍କୁ ଆତ୍ମହତ୍ୟା ପ୍ରତିବାଦରେ ଏବଂ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ସେ ବିକ୍ଷୋଭର ସ୍ୱର ଶୁଣିବାକୁ ମିଳିଛି ରାଜଧାନୀରେ।
ପୋଲିସର ଗୁଣ୍ଡା ଶାସନ ଓଡ଼ିଶାରେ ଚଳିବ ନାହିଁ। ବିଜେପି ତାର ଜବାବ ଦବ। ନାରୀ ନିର୍ଯାତନା କରି ନବୀନ ସରକାରକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ନାରୀ ନିର୍ଯାତନା ଓଡ଼ିଶା ମାଟିରେ ଚଳିବ ନାହିଁ। ଯଦି ଚଳିବ ବିଜେପି
ଦାବି କରେ। ଲଢ଼େଇ ଜାରି ରହିଛି। ଆଗାମୀ ଦିନରେ ଯେଭଳି ମହିଳାମାନଙ୍କୁ
ଫର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆର ସେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଜୋର ଧରିଲା କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବି ଏବଂ ପ୍ରତିବାଦର ସ୍ୱର ବର୍ତ୍ତମାନ
କଣ କହିବେ, ଷ୍ଟ୍ରାଇକ୍ କରୁଛନ୍ତି?
ଏଇ ନବୀନ ସରକାର, ଏଇ ନବୀନ ସରକାର କୁନ୍ଦୁଲି ପୀଡ଼ିତାକୁ ଉଚିତ ନ୍ୟାୟ ଦେଇନି।
ରାଜଧାନୀ ରାଜରାସ୍ତାରେ।
ସେଥିପାଇଁ ଆମେ ଭାରତ ମାତା ଯୁବ ମୋର୍ଚ୍ଚା ଦଳ ଆମ ପାଇଁ ତ କୁନ୍ଦୁଲି ପୀଡ଼ିତା ଯୋଉ ହଇରାଣ କରୁଛି, ନବୀନ ପଟ୍ଟନାୟକ ଉଚିତ ନ୍ୟାୟ ଦଉନି। ଆମେ ଜୀବନ ଦେଲା ପର୍ଯ୍ୟନ୍ତ ସଂଗ୍ରାମ କରି ଚାଲିବୁ। ଭାରତ ମାତା କି ଜୟ।
ନବୀନ ପଟ୍ଟନାୟକ ମା ମାଉସୀଙ୍କୁ ଯୋଉ ଅତ୍ୟାଚାର, ଯୁବକ ମାନଙ୍କର ଅତ୍ୟାଚାର, ନାରୀ ନିର୍ଯାତନା, କୁନ୍ଦୁଲି ପୀଡ଼ିତା ଆଉ ଚାଷୀ ମାନଙ୍କୁ ମାରଣ ପାଇଁ ନବୀନ ପଟ୍ଟନାୟକ ହଟିବ। ସାରା ଓଡ଼ିଶାରେ ପଦ୍ମ ପ୍ରସ୍ଫୁଟିତ ହବ।
ଆମେ ଛାଡ଼ିବୁନି ହତ୍ୟାକାରୀ ନବୀନ ପଟ୍ଟନାୟକ କେବେ। ଭାରତୀୟ ଯୁବ ମୋର୍ଚ୍ଚା ଦଳ କେବେ ଛାଡ଼ିବନି, କେବେ ଛାଡ଼ିବନି। ନବୀନ ପଟ୍ଟନାୟକ କୁନ୍ଦୁଲି ହତ୍ୟା ଘଟଣାରେ ଯୋଉ ଭଳିଆ ଘଟଣା ଘଟିଛି, ଏ ରାଜ୍ୟ ସରକାର ସବୁ ଜାଣିକି
ଦେଖୁଛନ୍ତି ସ୍ପଷ୍ଟ ଚିତ୍ର
ଯୁବ ମୋର୍ଚ୍ଚା ଦଳ, ଅଲ୍ ଓଭର ଓଡ଼ିଶା ଦଳ କେମିତି ମୁଁ ଚାହୁଁଛି ଆମେ ଯୁବ ମୋର୍ଚ୍ଚା ଦଳ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କୁନ୍ଦୁଲି ହତ୍ୟା ଘଟଣାରେ ଗିରଫ ଦାବି କରିନି। ସେଥିପାଇଁ ଆମେ ଭୁବନେଶ୍ୱରରେ ପ୍ରତିବାଦ ଆନ୍ଦୋଳନ କରୁଛୁ। ସେଥିପାଇଁ
ବନ୍ଦିତା, ଦେଖୁଛନ୍ତି ସ୍ପଷ୍ଟ ଚିତ୍ର କିଭଳି ଭାବେ ରହିଛି। ନବୀନ ନିବାସ ପରିସରରେ ଯେତେବେଳେ ସିଧାସଳଖ ପୋଲିସ ତାଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା, ସଫଳ ହୋଇନଥିଲା। କିନ୍ତୁ ଏବେ କିନ୍ତୁ ପୋଲିସ ନିଜ ନିୟନ୍ତ୍ରଣକୁ ଆଣିଛି, କାରଣ ସମ୍ପୂର୍ଣ୍ଣ ଭାବରେ ପୋଲିସ ତୟାର ଥିଲା କିଭଳି ସେମାନେ ନବୀନ ନିବାସ ଭିତରକୁ ଧସେଇ ନ ପଶିବେ, ସେଥିପାଇଁ ମଧ୍ୟ ୱାନ୍ ଟ୍ରାଫିକ୍ ମାଧ୍ୟମରେ ମଧ୍ୟ ସେମାନେ ପୁରା ଜଗିଥିଲେ ଏଇ ଜାଗାରେ। ବନ୍ଦିତା,
ନିଶ୍ଚିତ ଭାବରେ ସୁମନ୍ତ, ବର୍ତ୍ତମାନ ସେ ସିଧା ଭିଜୁଆଲ ଦେଖି ହେଉଛି ନ୍ୟୁଜ୍ 18 ଓଡ଼ିଆର ସେ ଏକ୍ସକ୍ଲୁସିଭ ଭିଜୁଆଲ। ବର୍ତ୍ତମାନ ଶିଶୁ ଭବନ ଛକର ଯେଉଁ ଦୃଶ୍ୟ ରହିଛି, ବିଜେପି କର୍ମୀମାନେ ସେମାନେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି ଦଳଗତ ନିର୍ବିଶେଷରେ, ବର୍ତ୍ତମାନ ସେଇଟାର ପ୍ରତିଫଳନ ଦେଖିବାକୁ ମିଳୁଛି। ନବୀନ ନିବାସ ଖାଲି କରିବା ପାଇଁ ସେମାନେ ନିଜ ସ୍ଲୋଗାନରେ କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ପାଇଁ ସେମାନେ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ
କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଏହି ବିକ୍ଷୋଭ, ଏହି ପ୍ରତିବାଦ,
ଧର୍ମେନ୍ଦ୍ର ପ୍ରଧାନ ସମୟ ଦେଇଥିଲେ, ତଥ୍ୟ ପ୍ରମାଣ ନଷ୍ଟ କରୁଛନ୍ତି କୁନ୍ଦୁଲି ପୀଡ଼ିତାର, ତ ତାରି ପ୍ରତିବାଦରେ ଆଜି ଆମେ ନବୀନ ନିବାସ ଘେରାଉ କରିଛୁ।
ଦେଖୁଛନ୍ତି।
ନବୀନ ନିବାସ ଆଜି ଘେରାଉ ହୋଇଛି। 24 ଘଣ୍ଟା ତାଙ୍କୁ ସମୟ ଦିଆହେଇଥିଲା, 24 ଘଣ୍ଟା ଭିତରେ ସିଏ ଆରେଷ୍ଟ କରିବା ପାଇଁ। ତେଣୁ ସେ ନିଜର କଥା ଶୁଣି ନଥିଲେ, ତେଣୁ ସେଥିପାଇଁ ଆମେ ଆରେଷ୍ଟ କରିବାକୁ ବାଧ୍ୟ।
ସେ ପ୍ରତିବାଦର ସ୍ୱର ବର୍ତ୍ତମାନ ଦେଖିବାକୁ ମିଳୁଛି। ରାଜଧାନୀରେ ବିକ୍ଷୋଭ କରିଛନ୍ତି ବିଜେପି କର୍ମୀ। ଶିଶୁ ଭବନ ଛକରେ ବିଜେପି କର୍ମୀ ବିକ୍ଷୋଭ କରିଛନ୍ତି ଏବଂ ବିଜେପି କର୍ମୀଙ୍କର ଯାହା ଦାବି ରହୁଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜର ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଏବଂ ସେମାନେ ବର୍ତ୍ତମାନ ଆନ୍ଦୋଳନର ସ୍ୱରକୁ ତୀବ୍ର କରିଛନ୍ତି। ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି।
ନାବାଳିକା ଝିଅଟିକୁ ନ୍ୟାୟ ଦେଇପାରିଲେନି। 90 ଦିନ ପରେ ଝିଅଟିଏ ରସି ଲଗେଇ ଆତ୍ମହତ୍ୟା କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲାବୋରେଟୋରୀର ରିପୋର୍ଟ ମଧ୍ୟ ବଦଳି ଯାଉଛି ବୋଲି ମଧ୍ୟ ବୟାନବାଜି କରାଯାଉଛି। ଡିଜି 90,000 ଟଙ୍କା ଯାଚୁଛନ୍ତି। ମହିଳାଙ୍କ ଇଜ୍ଜତ କଣ ଏତେ ଶସ୍ତା? ଆପଣମାନେ, ମୁଁ ପ୍ରଶ୍ନ ରଖୁଛି, ମାନ୍ୟବର ନବୀନ ବାବୁ ଆଖି ଖୋଲ, ନହେଲେ
ବହୁ ସଂଖ୍ୟାରେ ବିଜେପି କର୍ମୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପୋଲିସ ସମସ୍ତ ପ୍ରକାର ଚେଷ୍ଟା କରୁଛି। ଯେହେତୁ ପୋଲିସ ପୂର୍ବରୁ ସତର୍କ ମଧ୍ୟ ଥିଲା, ଏମିତି ଏକ ଅଘଟଣକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ପୋଲିସ ରାସ୍ତାରୁ ହଟାଇବାକୁ ଚେଷ୍ଟା କରୁଛି ବିଜେପି କର୍ମୀଙ୍କୁ ଏବଂ ବିଜେପି କର୍ମୀ ଯେଉଁ ପରିମାଣରେ ସେମାନେ ବିକ୍ଷୋଭ କରିବାକୁ ଆସିଥିଲେ, ଯେଉଁ ଅସନ୍ତୋଷ ସେମାନଙ୍କର ଜାହିର କରୁଥିଲେ, ସେଇଟାକୁ ହଟେଇବାକୁ ବିକ୍ଷୋଭରୁ ତାଙ୍କୁ ହଟେଇବାକୁ ସମସ୍ତ ପ୍ରକାର ବର୍ତ୍ତମାନ ଚେଷ୍ଟା କରାଯାଉଛି ପୋଲିସ ପ୍ରଶାସନ ତରଫରୁ। ସେଇ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଶିଶୁ ଭବନ ଛକର ସେ ଦୃଶ୍ୟ।
ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ସିଧାସଳଖ ଆସିଥିଲେ ମାଷ୍ଟର କ୍ୟାଣ୍ଟିନ୍, ସେଠୁ ଆସିଥିଲେ ରାଜମହଲ ଛକ, ଶିଶୁଭବନ ଛକ, ଫରେଷ୍ଟ ପାର୍କ ଦେଇକରି ବିଜେପିର ନେତାମାନେ କର୍ମୀମାନେ ସିଧାସଳଖ ମୁହାଁଇଥିଲେ ନବୀନ ନିବାସକୁ। ସ୍ପଷ୍ଟ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରହିଛି ନବୀନ ନିବାସର ଚିତ୍ର, କାରଣ ଏଇଠି ପୋଲିସ ତାଙ୍କୁ
ରାଜଧାନୀରେ ବିଜେପି କର୍ମୀମାନେ ବିକ୍ଷୋଭ କରିଛନ୍ତି କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଏହି ବିକ୍ଷୋଭ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ। ଶିଶୁ ଭବନ ଛକର ଏହି ଦୃଶ୍ୟ, ବିଜେପି କର୍ମୀମାନେ ବିକ୍ଷୋଭ କରିଛନ୍ତି ଯେତେବେଳେ ସେମାନେ ଯାଉଥିଲେ ରାଲି କରିକି ଏବଂ ଅସନ୍ତୋଷ ନିଜର ଜାହିର କରିବାକୁ ଯାଉଥିଲେ ନବୀନ ନିବାସ ଆଡ଼କୁ। ତା ପୂର୍ବରୁ ଏହି ଦୃଶ୍ୟ ରହିଥିଲା। ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ପୋଲିସ ତରଫରୁ କିପରି ସେମାନଙ୍କୁ ଘୋଡ଼ାଯିବ, ସେମାନଙ୍କୁ ବହୁ ସଂଖ୍ୟାରେ ଗିରଫ ମଧ୍ୟ କରାଯାଉଛି। ପୋଲିସ ସମସ୍ତ ପ୍ରକାର ପଦକ୍ଷେପ ବର୍ତ୍ତମାନ ନେଉଛି। ଭିଜୁଆଲ ଆପଣମାନେ ଦେଖୁଛନ୍ତି। ବିଜେପି କର୍ମୀମାନଙ୍କର ଯାହା ଦାବି ରହୁଛି, ବିଜେପି ଦଳ ତରଫରୁ ଦାବି ରହୁଛି ଯେ ମୁଖ୍ୟମନ୍ତ୍ରୀ ନିଜର ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ
ତଦନ୍ତ ଦାବି କରୁଛି ଏବଂ ଆଜି ଆମେ ସେଥିପାଇଁ ନବୀନ ନିବାସ ଘେରାଉ କରି ଆସିଛୁ। ଏବଂ
ସିବିଆଇ ଇନକ୍ୱାରି କଲେ ଘଟଣାର ବା ଘଟଣା ଉପରେ ପର୍ଦ୍ଦା ହଟିଯିବ।
ନିଶ୍ଚିତ ଭାବରେ ସିବିଆଇ ଏକ ନିରପେକ୍ଷ ସଂସ୍ଥା, ଭାରତ ବର୍ଷର ସିବିଆଇ ଏକ ନିରପେକ୍ଷ ସଂସ୍ଥା। ତେଣୁ ସିବିଆଇ ତଦନ୍ତ କରାଗଲେ ନିଶ୍ଚିତ ଭାବରେ ସତ୍ୟ ପଦାକୁ ଆସିବ ଏବଂ କୁନ୍ଦୁଲି ପୀଡ଼ିତାକୁ ନିଶ୍ଚୟ ଭାବେ ନ୍ୟାୟ ମିଳିବ।
ଶତାଧିକ ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ଦେଖୁଛନ୍ତି ବନ୍ଦିତା ସ୍ପଷ୍ଟ ଚିତ୍ର କିଭଳି ଭାବରେ ପୋଲିସ ସେମାନଙ୍କୁ କଡ଼ନ ଭିତରେ କଡ଼ା ସୁରକ୍ଷାରେ ବର୍ତ୍ତମାନ ଭ୍ୟାନ୍ ମାଧ୍ୟମରେ ନେଇକି ଯାଉଛି। କାରଣ ସମ୍ପୂର୍ଣ୍ଣ ଭାବରେ, କାରଣ ଯେହେତୁ ଆଜି ରାମ ମନ୍ଦିରଠୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍, ତାପରେ ରାଜମହଲ, ସେ ବାଟ ଦେଇକରି ଫରେଷ୍ଟ ପାର୍କ ଦେଇକରି ସିଧାସଳଖ ନବୀନ ନିବାସକୁ ଆସିଥିଲେ ବିଜେପି କର୍ମୀମାନେ। ତାଙ୍କୁ ବାଟରେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସଫଳ ହୋଇନଥିଲା। କିନ୍ତୁ ଠିକ୍ ଏଇ ଜାଗାରେ ମଧ୍ୟ ପୋଲିସ ତାଙ୍କୁ ଅଟକାଇବାରେ ସଫଳ ହୋଇଛି ଏବଂ ଶତାଧିକ ବିଜେପି କର୍ମୀଙ୍କୁ ଗିରଫ କରିଛି ବନ୍ଦିତା।
ନିଶ୍ଚିତ ଭାବରେ ସୁମନ୍ତ, ବର୍ତ୍ତମାନ ସେ ଭିଜୁଆଲ ଦେଖି ହେଉଛି ବହୁ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ସମସ୍ତ ପ୍ରକାର ଏ ଅସନ୍ତୋଷକୁ ଅଟକେଇବାକୁ, ଏଇ ବିକ୍ଷୋଭକୁ ଅଟକେଇବାକୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ପୂର୍ବରୁ କରାଯାଇଥିଲା। ବର୍ତ୍ତମାନ ସବୁ ପ୍ରକାର ଚେଷ୍ଟା କରାଯାଉଛି ସେମାନଙ୍କୁ ହଟାଇ ଦେବାକୁ ବର୍ତ୍ତମାନ ଚେଷ୍ଟା କରାଯାଉଛି ଏବଂ ବହୁ ସଂଖ୍ୟାରେ ବିଜେପି କର୍ମୀଙ୍କୁ ଗିରଫ ମଧ୍ୟ କରାଯାଇଥିବାର ଖବର ଆସୁଛି। ତେବେ ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ ଏବଂ ତାଜା ସ୍ଥିତି ଦେଖାଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଯାଇଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।